ଆସନ୍ତୁ ଦେଖିବା କଟକ ସ୍ଥିତ ଷ୍ଟେଟ ମ୍ୟୁଜିୟମ ଓ ମ୍ୟୁଜିୟମ ଭିତରେ ଥିବା ଆକ୍ୱାରିୟମ। ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଫୁଲ୍ ୱାଚ୍ କରି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା ଆପଣମାନଙ୍କୁ ଜଣାଉଛି ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆସିଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଆଉ ଯେଉଁଟାକି ଜୋବ୍ରା ପାଖରେ ଅଛି। ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଥିବେ ଆପଣମାନେ ଜୋବ୍ରା ଆଡ଼କୁ, ତାହେଲେ ଏଇଟା ଜୋବ୍ରାରେ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଏ ମ୍ୟୁଜିୟମ୍ଟି। ଏଠି ଟିକେଟ୍ ସିଷ୍ଟମ୍ ମଧ୍ୟ ଅଛି। ଆଉ ମୁଁ ଏବେ ଜଷ୍ଟ ଟିକେଟ୍ କରିବା ପାଇଁ ଯାଉଛି। ଆପଣମାନେ ବି ଏ ଜାଗାକୁ ନିହାତି ଆସନ୍ତୁ। ଏବେ ତ ମୋର ଟିକେଟ୍ ଚେକ୍ ମୋର ସରିଗଲା, ଆଉ ଜଷ୍ଟ ମୁଁ ଏଣ୍ଟ୍ରାନ୍ସ ଗେଟ୍ ପାଖକୁ ପଶୁଛି। ଆଉ ଏଣ୍ଟ୍ରାନ୍ସ ଷ୍ଟାର୍ଟରୁ ଏଇଭଳି ହେଇଛି, ମାନେ ଦେଖନ୍ତୁ ୱାଲ୍ରେ କେମିତି ବହୁତ ଭଲ ଭଲ ଡିଜାଇନ୍ ବି ହେଇଛି। ଦେଖନ୍ତୁ ତ, ମାନେ ଜଷ୍ଟ ମାନେ ଭିତରକୁ ଏଣ୍ଟ୍ରି କଲେ, ଦେଖନ୍ତୁ ମୁଁ ଆଗକୁ ଆଗକୁ ଯାଇ ଦେଖାଉଛି। ଏଇଟା ଏଇ ସାଇଡ଼୍କୁ ଜଷ୍ଟ ମାନେ ଲେଫ୍ଟ ସାଇଡ଼୍କୁ ଗଲେ ମାନେ ପ୍ରଥମ ଆରମ୍ଭ ହେଉଛି ଏଇଟା। ମାନେ ସେଠି ଷ୍ଟୋର୍ ଟାଇପ୍ର ଅଛି, ତାଙ୍କର ଜିନିଷପତ୍ର ସବୁ ରଖାହେଉଛି, ଯେମିତିକି ସେଲ୍ ହେଉଛି ବହି ଫହି ସବୁ ଏସବୁ। ଆଉ ଟିକେ ଆଗକୁ ଯାଆନ୍ତୁ ଦେଖିବେ। ଏଇଟା ଆକ୍ୱାରିୟମକୁ ରାସ୍ତା, ଏଇ ସାଇଡ଼୍ରେ ଯେଉଁ ଲେଖା ହେଇଛି। ଆଉ ମାନେ ଏଇଟା ମାନେ ଟିକେ ଜଷ୍ଟ ଲେଫ୍ଟ ସାଇଡ଼୍ ଗଲେ ଆକ୍ୱାରିୟମ ପଡ଼ିବ। ମୁଁ ଆକ୍ୱାରିୟମ ଟିକେଟ୍ ବି କରିଛି, ମୁଁ ଆପଣଙ୍କୁ ଆକ୍ୱାରିୟମ ବି ଆଗକୁ ଦେଖେଇବି। କିନ୍ତୁ ଏଇଟା ମୁଁ ଆର ମାନେ ଆର ଭିତର ପଟକୁ ଗଲେ ଏଇଟା ଇଣ୍ଡୋନେସିଆ ଗ୍ୟାଲେରୀ। ଆଉ ଭିତରକୁ ଯାଇ ଭିଉଟା ବୁଲେଇକି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ମାନେ ବହୁତ ପୁରୁଣା, ମାନେ ଯେତିକ ସବୁ କଳାକୃତି ପୁରୁଣାର ସେ ଇଣ୍ଡୋନେସିଆ ଗ୍ୟାଲେରୀ ଭିତରେ କି ଏମିତିକି ଟଚ୍ କରିବାକୁ ମନା ହେଇଛି, ଦୟାକରି ଏଇଟା ଛୁଅନ୍ତୁନି। ତ ମୁଁ ଏଇଟା ପୁରା ପାଖକୁ ଯାଉଛି, ପାଖରୁ ପାଖରୁ ସବୁ ଯାକ ନେଇଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଆପଣମାନେ ଥରେ ନିହାତି ଆସନ୍ତୁ। ଆଉ ଯଦି ବି କରୋନା ପରେ ଆସିନାହାନ୍ତି, ନିହାତି ଆସନ୍ତୁ, କାରଣ କରୋନା ପରେ ଟିକେ ଚେଞ୍ଜ ହେଇଛି। କାରଣ ମୁଁ କଲେଜ ଟାଇମ୍ ପଢ଼ିଲା ବେଳେ ମୁଁ 5-6 ଥର ଆସିଛି, ବଟ୍ ମୋତେ ନେତାଜୀ ମ୍ୟୁଜିୟମ୍, ଜୋବ୍ରା ମ୍ୟୁଜିୟମ୍ ଏମିତି ମୋତେ ଯେତେବେଳେ ମନେ ଭଲ ଲାଗେ ତ ବେଳେବେଳେ ମନେ ପଡ଼ିଯାଏ, ପଳେଇ ଆସେ। କିନ୍ତୁ ମାନେ ବହୁତ ଚେଞ୍ଜ ହେଇଯାଇଛି। ନିହାତି ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନେ ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋତେ ତ ଭଲ ଲାଗୁଛି, କାରଣ ଇଣ୍ଡୋନେସିଆ ଗ୍ୟାଲେରୀ ଦେଖିଥିଲେ। ଏବେ ଚାଲନ୍ତୁ ମାନେ ଗାର୍ଡ଼େନ୍ ପଟୁ ବାହାରକୁ ଯିବା। ଆଉ ଆକ୍ୱାରିୟମ୍ ପାଇଁ ଏକ୍ସଟ୍ରା ଟିକେଟ୍ ଅଛି, ମ୍ୟୁଜିୟମ୍ ଆସିଲେ ଆକ୍ୱାରିୟମ୍ ପାଇଁ ଏକ୍ସଟ୍ରା ଟିକେଟ୍। ଦେଖନ୍ତୁ, ଏଇଟା ହେଉଛି ତା ଭିତର ଗାର୍ଡ଼େନଟା। ଆଉ ମାନେ ତା ଆଗକୁ ଆଗକୁ ଯାଉଛି, ମାନେ ଗାର୍ଡ଼େନଟା ବହୁତ ସୁନ୍ଦର। ମାନେ ସେ ଜାଗାରେ ବି ମାନେ କ୍ୟାମେରା ସିଷ୍ଟମ୍ ତ ସବୁଠି ଅଛି, ବଟ୍ ଫଟୋ ଉଠାଇବାକୁ ବି ଆଲାଉ ଅଛି। ଆଉ ମାନେ ସେ ଜାଗାରେ ବସିବାକୁ ବି ଭଲ ଲାଗେ, ମାନେ ବହୁତ ମାନେ ସାଇଲେଣ୍ଟ ପ୍ଲେସ୍। ଆଉ ଦେଖନ୍ତୁ, ଛୋଟ ପିଲା ଗୁରା ବି ବୁଲିବାକୁ ଆସୁଛନ୍ତି ସ୍କୁଲରୁ। ଆଉ କାରଣ ସାଇଲେଣ୍ଟ ପ୍ଲେସ୍, ବଟ୍ କ୍ୟାମେରାଟା ଲାଗିଛି, ଆଉ ମାନେ କ୍ୟାମେରାରେ ଫଟୋ ଉଠାଇବା ଆଲାଉ ଅଛି, ହେଲେ ମାନେ ବହୁତ ଶାନ୍ତିରେ ବସିବା ମାନେ ଭଲ ଲାଗିବ, ମାଇଣ୍ଡ ଫ୍ରି। ଆଉ ମ୍ୟୁଜିୟମ୍, ଆକ୍ୱାରିୟମ୍ ଏସବୁ ଜିନିଷ ମାନେ ଟିକେ ଦେଖିବାକୁ ବି ଭଲ ଲାଗେ। ଆଉ ତ ଚାଲନ୍ତୁ, ଆକ୍ୱାରିୟମକୁ ଏଇଟା ରୋଡ଼କୁ ବାଟ। ଆଉ ଏକ୍ସଟ୍ରା ଟିକେଟ୍ ବି ତା'ର ସବୁର ଅଛି, କାରଣ ଏଇ ଗାଡ଼ି ପାର୍କିଂ ପାଇଁ ବି ତା'ର 5 ଟଙ୍କା ରଖାହେଇଛି, ଏଣ୍ଟ୍ରି ଫିସ୍ 10 ଟଙ୍କା। ଆଉ ଚାଲନ୍ତୁ, ମୁଁ ଭିତରୁ ଭିତରୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ତ ମାନେ ଟାଇମ୍ ଥିଲା ସେତେବେଳେ 11ଟା 12ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବୁଲେଇକି ଟୋଟାଲଟା ଦେଖାଉଛି। ମାନେ ସାଇଲେଣ୍ଟରେ ଯେମିତି ମାନେ କୋଇଲି ନା କ'ଣ ଏଇଟା ପକ୍ଷୀ ଶବ୍ଦ, ତ ବହୁତ ଶାନ୍ତି ଜାଗା। ଦେଖନ୍ତୁ, ଛୋଟ ପିଲା ଗୁରା ଖେଳୁଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଭିତରଟା। ମୁଁ ବି ଟିକେ ଦୋଳି ଖେଳିଦେଇ, ଦୋଳିରେ ବି ଟିକେ ଖେଳିଦେଲି। ଟିକେ ଆଗକୁ ଆଗକୁ ଯିବା। ଆଗରେ ଗୋଟେ ମାନେ ଭଲ ପାର୍କ ଭଳିଆ, ଜଙ୍ଗଲ ଭଳିଆ ଟାଇପ୍ର ଅଛି, ମାନେ ନଈ ନଈ ଭିତରକୁ ଯିବ। ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ତ ମାନେ ଏଇଟା ବଢ଼ିଆ ଜାଗାଟେ, ମାନେ ଏମିତି ଟାଇପ୍ରେ ମାନେ ବୁଲିକି ହେଇଛି, ଯେଉଁଟାକି ମୁଁ ଭିତରୁ ଭିତରୁ ଦେଖାଉଛି। ତା ଭିତରେ ମାନେ ମୁଣ୍ଡ ବାଜିବ, ନଈକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଜଷ୍ଟ ଭିତରକୁ ପଶି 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 ନଈ ନଈକି ଯିବ, ଟିକେ ଛୋଟ ଜଙ୍ଗଲ ଟାଇପ୍ର ଯେମିତି ମାନେ, କାରଣ ଟିକେ ଯଦି ମୁଣ୍ଡ ଉପରକୁ ଉଠିବେ, ସେ ଯେଉଁ ଖେଞ୍ଚା କଣ୍ଟା ଦେଇଛି ସେ ମୁଣ୍ଡରେ ପଶି ଯାଇଥିବ। ତ ପୁରା ମାନେ ବହୁତ ବାଟ ଯାଇକି ତଥାପି ଗଲିଣି, ଆଉ ଯିବିନି, ବ୍ୟାକ୍ କରି ଆସିବା ପଛକୁ, କାରଣ ଏତେ ବାଟ ନଈ ନଈ ଗଲାବେଳକୁ ମୁଁ ଡେଙ୍ଗା ଟିକେ ଅଛି ନା, ତ ହାଇଟ୍ ଅଛି ଯେହେତୁ ମୋତେ କମ୍ଫର୍ଟ ଫିଲ୍ ହେଉନି ତା ଭିତରେ ନଈକି ଯିବା ପାଇଁ।
ଦେଖନ୍ତୁ, ମୁଁ ଏଇଥିରୁ ବାହାର ପ୍ଲେସ୍ଟା ଦେଖେଇ ଦେଉଛି। ଏମିତି ହିଁ ହେଇଥିଲା, ଏମିତି ନଇଁ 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 ଏମିତି ଭିତର ପର୍ଯ୍ୟନ୍ତ ଯିବେ। କେତେ ନଇଁ ହେଇକି ଆଉ ବାହାରି ଆସିଲି। ଏଇଟା ତା ବାହାରର ଭ୍ୟୁଟା ଦେଖନ୍ତୁ। ଏବେ ଜଷ୍ଟ ଯାଉଛି ଆକ୍ୱାରିୟମ୍ ଆଡ଼କୁ। ଆଉ ଦେଖନ୍ତୁ, ଖରା ତ ବହୁତ ଜୋରେ ହେଉଛି। ଆକ୍ୱାରିୟମ୍ ପାଖରେ ପହଞ୍ଚିଗଲି। ଏବେ ଟିକେଟ୍ ତାଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ସେ ଏବେ ଭାଇନା ଟିକେଟ୍ଟା ଚେକ୍ କରି, ସିକ୍ୟୁରିଟି ଭାଇନା ଆଉ ଟିକେଟ୍ ଚେକ୍ କରିଦେଲେ, ଭିତରକୁ ଏଣ୍ଟ୍ରି। ଭାଇନା ଏବେ ଟିକେଟ୍ ଚେକ୍ କରିଦେଲେ, ଆମେ ଭିତରକୁ ଯିବା। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ, ମାଛ ମାନେ ଭଲ ଲାଗୁଛନ୍ତି ତ, ମାନେ ଭଲ ଭଲ କ୍ୟୁଟ୍ କ୍ୟୁଟ୍ ମାଛ ହେଇଛନ୍ତି। ଦେଖନ୍ତୁ, ମାନେ ଭିତର ପ୍ଲେସ୍ଟା ତ ପୁରା ମାନେ ସୁନ୍ଦର ହେଇଛି। ମାନେ ଏମିତି ଗୋଟେ ସାଇଡ଼୍ରୁ ମୁଁ ଦେଖେଇ ଦେଉଛି, ମାନେ ଏପଟ ସାଇଡ଼୍ ଦୁଇ ସାଇଡ଼୍ ଦେଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଗୋଟେ ସାଇଡ଼୍ରୁ ହିଁ ଦେଖେଇ ଦେଇକି ଯାଉଛି। ଦେଖନ୍ତୁ, ଏଇଟା ପୁରା ପାଖକୁ ନେଲି। ଦେଖନ୍ତୁ, ପୁରା ପାଖକୁ ନେଲି। ମାଛ ଗୁଡ଼ା କେମିତି ଖେଳୁଛନ୍ତି ତଳୁ ତଳୁ ପାଣିରେ, ତଳୁ ତଳୁ କେମିତି ଯାଉଛି ପୁରା, ମାନେ ଟୋଟାଲ୍ ପାଖରୁ ନେଇ ଦେଖେଇଲି। ଆଉ ଟିକେ ସେ ଆଗକୁ ଯାଏ, ସେ ମାଛକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ସିକ୍ଲିଡ୍ ଆକ୍ୱାରିୟମ୍। ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ା, ରଙ୍ଗୀନ ରଙ୍ଗୀନ ମାଛ, ବହୁତ ସୁନ୍ଦର। ଦେଖନ୍ତୁ, ମାନେ ଏଗୁଡ଼ା ତ ମୁଁ ଜାଣିନି କେଉଁ ଟାଇପ୍ର ସବୁ ମାଛ, କିନ୍ତୁ ବଡ଼ ଭଲ ଲାଗୁଛନ୍ତି। ୱାଓ, ଉପରକୁ ପଡ଼ୁଛନ୍ତି, ତଳକୁ ପଡ଼ୁଛନ୍ତି। ତ ମୁଁ ଗୋଟେ ସାଇଡ଼ରୁ ଦେଖେଇ ଦେଇକି ଆପଣଙ୍କୁ ଯାଉଛି ନା, ତ ମାନେ ଟୁ ସାଇଡ଼୍ ରହିଯାଉଛନ୍ତି ତ ସେଥିଲାଗି। ଦେଖନ୍ତୁ, ସାଇଡ଼୍ ମଝିରେ ଯେଉଁ ଶଙ୍ଖ ଟାଇପ୍ର ସବୁ, ସେ ଗ୍ୟାଲେରୀ ଭଳିଆ ଯେମିତି ଭିତରେ ସଜେଇକି ରଖିଛନ୍ତି, ତ ଆକ୍ୱାରିୟମ୍ ମଝି ସାଇଡ଼୍ଟା ସେଇପଟ ସେମିତି କରୁଛନ୍ତି ଏଠି। ଦେଖନ୍ତୁ, ମୁଁ ସବୁ ପାଖକୁ ନେଇ ଦେଖାଉଛି, କାରଣ ଦୂରରୁ ଟିକେ ଲାଇଟ୍ ଗୁଡ଼ାକ ବହୁତ ରହୁଛି ଯେ ମାନେ ଘେସରା, ମାନେ କଳାଳିଆ ହେଇଯାଉଛି ଭିତରଟା। ତ ସେଟା ଏଇଟା ହେଉଛି ଦେଖ ମ୍ୟାରିନ୍ ଆକ୍ୱାରିୟମ୍। ମ୍ୟାରିନ୍ ଆକ୍ୱାରିୟମ୍ଟା ବି ବହୁତ ଭଲ ହେଇଛି। ପାଖକୁ ପାଖକୁ ନେଲେ ଟିକେ କ୍ଲିଅର୍ ଆସୁଛି, ଦୂରରୁ ଟିକେ କଳା ଦେଖାଯାଉଛି। ମାଛଟା ଶୋଇପଡ଼ିଛି। ଆଉ କେତେ କେତେ ମାଛ ହେଇଛନ୍ତି ଦେଖିପାରୁଥିବେ କେମିତି। ଦେଖନ୍ତୁ, କେତେ କେତେ ମାଛ ଗୁଡ଼ା। ବହୁତ ଛୋଟ ଛୋଟ ରଙ୍ଗୀନ ରଙ୍ଗୀନ ମାଛ, ସବୁ କଲର୍ର ମାଛ ଭେରାଇଟି, ପୁରା ମାନେ ବଢ଼ିଆ ଲାଗୁଛନ୍ତି। କିନ୍ତୁ ଏଇଟା ରେନବୋ ବାର୍ସ। ପାଖକୁ ନେଇ ଦେଖିଲାଠୁ ପୁରା କ୍ଲିଅର୍ ଆସୁଛି। ଏଇଟା ଏଞ୍ଜେଲ। ବ୍ଲାକ୍ ମାଛଟା ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଟିକେ ଭିତରକୁ ଆକ୍ୱାରିୟମ୍ ତ ବହୁତ ବଢ଼ିଆ ଲାଗୁଛି, କାରଣ ବହୁତ ଖାସ୍ ଅଛି ବି କିଛି, ମାନେ ଦେଖିଲା ଭଳିଆ ଜିନିଷ ଯେଉଁଟାକି ଭଲ ଲାଗୁଛି। ୱାଓ, ମୋତେ ଏଇ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି, କାରଣ ସେତେବେଳେ ମୁଁ ତ ଫାଷ୍ଟ ଏଣ୍ଟ୍ରି କଲେ, ମାନେ କାରଣ ବହୁତ କଲରଫୁଲ୍ ରଙ୍ଗୀନ ମାଛ ଗୁଡ଼ାକ ଏମିତିକି ମାନେ ପାଣିରେ ଛାଡ଼ିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବି।
ଦେଖନ୍ତୁ, ମୁଁ ଏବେ ଆକ୍ୱାରିୟମକୁ ପଳେଇ ଆସିଲି। ଏଇଟା ହେଉଛି ତା ମାନେ ଆଉ ଏଣ୍ଟ୍ରି ଗେଟ୍ ପଟେ ବା ଅଲଗା ଆସିଥିଲେ, ଏଇଟା ଏକ୍ଜିଟ୍ ଗେଟ୍ ପଟେ ବାହାରିଲୁ। ଆଉ ତ ଏବେ ଆସିସାରିଲୁ। ହେଲେ ଏଇଟା ବାହାର ପ୍ଲେସ୍ଟା, ମାନେ ମୁଁ ତ ଆପଣଙ୍କୁ ସେତେବେଳେ ଦେଖେଇଥିଲି। ଏବେ ଜଷ୍ଟ ଯାଉଛି, ଏବେ ରିଟର୍ଣ୍ଣ ଯିବା, ତ ଘରକୁ ପଳେଇବା। ତ ଏବେ ଜଷ୍ଟ ବାହାରିଲା ବେଳକୁ ଏଠି ତାଙ୍କର ଗୋଟେ ମାନେ ଖାଇବା ପାଇଁ ଷ୍ଟଲ୍ ରଖିଛନ୍ତି, ମାନେ ଆଇଦର କୋଲ୍ଡ ଡ୍ରିଙ୍କସ୍ କି ମାନେ ଖାଇବା ନର୍ମାଲ୍ ଜିନିଷ, ଏମିତି ମାନେ ସ୍ନାକ୍ସ ଆଇଟମ୍, ଆଉ କିଛି ବି ନାହିଁ। ତ ଆପଣମାନେ ବି ନିହାତି ଆସନ୍ତୁ। ଆଉ ଯଦି ମୋ ଭିଡ଼ିଓ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଓ ସପୋର୍ଟ।